ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ସ୍ମୃତି। ଆଜି ଏହି ଯାତନା ରବିବାର ଦିବସରେ ଆମ୍ଭେମାନେ ନିସ୍ତାର ପର୍ବର ରହସ୍ୟ ଚୂଡ଼ାନ୍ତ କରିବା ପାଇଁ ଖ୍ରୀଷ୍ଟ ଯେ ଜେରୁସାଲେମ ମନ୍ଦିରକୁ ଯାତ୍ରା କରିଥିଲେ, ତାହା ଆମେ ସ୍ମରଣ କରୁଅଛୁ। ଏହି ଉତ୍ସବ ପବିତ୍ର ମାତା ମଣ୍ଡଳୀ ଆଜି ପାଳନ କରିଥାନ୍ତି। ସୁତରାଂ ଆଜିର ପ୍ରତ୍ୟେକ ଘଟଣାବଳୀଟିକୁ ସ୍ମୃତି ଅନ୍ତର୍ଭୁକ୍ତ କରି ଆମ୍ଭେମାନେ ସାଡ଼ମ୍ବର ସହକାରେ, ଆଡ଼ମ୍ବର ସହକାରେ ଏହି ଖଜୁରୀ ବାହୁଙ୍ଗା ବା ତାଳପତ୍ରକୁ ଧରି ଆମେ ମନ୍ଦିର ମଧ୍ୟରେ ପ୍ରବେଶ କରିବା। ମନ୍ଦିର ମଧ୍ୟରେ ପ୍ରବେଶ କରୁ କରୁ ଆମେ ସ୍ମରଣ କରିବା, ଯେତେବେଳେ ଆମେ ଯିହୁଦୀ ରାଜା ହୋସାନା, ଦାବିଦ ସୁତ ହୋସାନା କହୁଅଛୁ, ଆମେ କହୁଅଛୁ, ହେ ତ୍ରାଣକର୍ତ୍ତା ପ୍ରଭୁ, ଆମକୁ ଉଦ୍ଧାର କର। ହୋସାନ୍ନା, ହେ ତ୍ରାଣକର୍ତ୍ତା ପ୍ରଭୁ, ଆମକୁ ଉଦ୍ଧାର କର। ପ୍ରଶଂସାର ସହିତ, ଧନ୍ୟବାଦର ସହିତ, ଯାତନାର ସହିତ ଯୀଶୁଙ୍କର ସେଇ ବିଜୟ ଯାତ୍ରାକୁ ସ୍ମରଣ କରି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ତୁମରି ଜୟ ହଉ, ପ୍ରଭୁ ତୁମରି ପ୍ରଶଂସା ହଉ, ପ୍ରଭୁ ତୁମରି ଗୌରବ ହଉ। ତୁମର ମହିମା ନିମନ୍ତେ, ତୁମରି ଗୌରବ ନିମନ୍ତେ ଆମ୍ଭମାନଙ୍କୁ ତୁମେ ଉଦ୍ଧାର କର ହେ ପ୍ରଭୁ। ଆଜି ଆମେ ପ୍ରାର୍ଥନା କରିବା। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ନିସ୍ତାର ପର୍ବର ରହସ୍ୟ ପାଳନ କରିବା ପାଇଁ ଆମ୍ଭେମାନେ ତପସ୍ୟାକାଳୀନ 5 ସପ୍ତାହ ପର୍ଯ୍ୟନ୍ତ ଦାନ ଧର୍ମ ଓ ଆତ୍ମତ୍ୟାଗ ଦ୍ୱାରା ପ୍ରସ୍ତୁତ ହୋଇ ଆସୁଅଛୁ। ଆଜି ସମଗ୍ର ପୃଥିବୀର ମଣ୍ଡଳୀ ସହିତ ଏହି ସମାରୋହ ପର୍ବ ପାଳନ କରିବା ନିମନ୍ତେ ଆମ୍ଭେମାନେ ଏଠାରେ ସମବେତ ହୋଇଅଛୁ। ଖ୍ରୀଷ୍ଟ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ହିସାବରେ ଯାତନା ଓ ମୃତ୍ୟୁ ଭୋଗ କରି ପୁନରୁତ୍ଥିତ ହୋଇ ମୁକ୍ତି କର୍ମ ସମ୍ପାଦନ କରିବା ପାଇଁ ବିଜୟରେ ନିଜର ମାତୃନଗରୀରେ ପ୍ରବେଶ କରିଥିଲେ। ଏହିପରି ପ୍ରବେଶ କରି ସେ ତାହାଙ୍କର ମୁକ୍ତି କର୍ମ ଆରମ୍ଭ କରିଥିଲେ। ଆସନ୍ତୁ ଆମ୍ଭେମାନେ ଭକ୍ତିର ସହ ତାହା ସ୍ମରଣ କରିବା ଏବଂ ଜୀବନ୍ତ ବିଶ୍ୱାସରେ ଖ୍ରୀଷ୍ଟଙ୍କର ଅନୁଗମନ କରିବା। ତାହାଙ୍କର କ୍ରୁଶ ଯାତନାରେ ସଂଯୁକ୍ତ ହେଲେ ଆମ୍ଭେମାନେ ତାହାଙ୍କର ପୁନରୁତ୍ଥାନ ଓ ନୂତନ ଜୀବନରେ ଅଂଶୀଦାର ହୋଇପାରିବା। ମୋର ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆମ୍ଭେମାନେ ଏହି ଯାତନା ସପ୍ତାହରେ ପ୍ରବେଶ କରିବା ପୂର୍ବରୁ ଆମେମାନେ କିଛି କ୍ଷଣ ନୀରବରେ ରହି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ, ଆମର ପାପ ଲାଗି ଅନୁତାପ କରି ଆମେ ଯେତେବେଳେ ସେଇ ହୋସାନା ସଙ୍ଗୀତ ଗାନ କରୁଅଛୁ, ଆମେ ଅନ୍ତରରୁ କହିବା, ହେ ପ୍ରଭୁ, ମୋତେ ଉଦ୍ଧାର କର। ହେ ତ୍ରାଣକର୍ତ୍ତା, ମୋତେ ଉଦ୍ଧାର କର। ହେ ଦାବିଦ ପୁତ୍ର, ମୋତେ ଉଦ୍ଧାର କର। ହେ ମସିହା, ହେ ଯିହୁଦୀ ରାଜା, ମୋତେ ଉଦ୍ଧାର କର। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି। ସେମାନେ ଜେରୁସାଲେମ ସମୀପବର୍ତ୍ତୀ ଅଲିଭେତ ପର୍ବତ ନିକଟସ୍ଥ ବେଥଫାଗେରେ ଆସି ପହଞ୍ଚିଲେ। ସେହି ସମୟରେ ଯୀଶୁ ଦୁଇ ଜଣ ଶିଷ୍ୟଙ୍କୁ ଏକ ନିର୍ଦ୍ଦେଶ ଦେଇ ପଠାଇଲେ, ତୁମ୍ଭେମାନେ ସମ୍ମୁଖସ୍ଥ ଗ୍ରାମକୁ ଯାଅ। ସେଠାରେ ପହଞ୍ଚିବା କ୍ଷଣି ନିଜର ଶାବକ ଫିଟାଇ ମୋ ନିକଟକୁ ନେଇ ଆସ। ତୁମ୍ଭମାନଙ୍କୁ ଯଦି କେହି କିଛି ପଚାରିଲେ, ଏଗୁଡ଼ିକ ପ୍ରଭୁଙ୍କର ଆବଶ୍ୟକ ବୋଲି ସେମାନଙ୍କୁ କହିବ। ଏଥିରେ ସେ ଅବିଳମ୍ବେ ସେମାନଙ୍କୁ ଛାଡ଼ିଦେବ। ପ୍ରବକ୍ତାଙ୍କ ଦ୍ୱାରା କଥିତ ଏହି ବଚନ ପୂର୍ଣ୍ଣାର୍ଥେ ଏ ସମସ୍ତ ଘଟିଲା। ସିୟୋନ କନ୍ୟାକୁ କୁହ, ତୁମ୍ଭ ରାଜା ବିନମ୍ରତା ପୂର୍ବକ ଗୋଟିଏ ଗର୍ଦ୍ଦଭୀ ତଥା ତାର ଶାବକ ଉପରେ ଆସୀନ ହୋଇ ତୁମ୍ଭ ନିକଟକୁ ଆସୁଅଛନ୍ତି। ଶିଷ୍ୟମାନେ ଯାଇ ଯୀଶୁଙ୍କର ଆଦେଶ ମୁତାବକ ସମସ୍ତ ସାଧନ କଲେ। ସେମାନେ ଗର୍ଦ୍ଦଭୀ ତଥା ତାହାର ଶାବକକୁ ଘେନି ଆସି ସେଗୁଡ଼ିକ ଉପରେ ସେମାନଙ୍କ ବସ୍ତ୍ର ପାରିଦେଲେ। ତାହା ଉପରେ ଆରୋହଣ କରି ଯୀଶୁ ଆସୀନ ହେଲେ। ଜନତା ମଧ୍ୟରୁ ସଂଖ୍ୟାଧିକ ଲୋକେ ନିଜର ବସ୍ତ୍ର ଗର୍ଦ୍ଦଭ ଉପରେ ପାରିଦେଲେ। କେତେକ ଲୋକ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେଲେ। ତାହାଙ୍କର ସମ୍ମୁଖ ତଥା ପଶ୍ଚାତଗାମୀ ଲୋକେ ଉଚ୍ଚ ସ୍ୱରରେ କହିଲେ, "ଦାବିଦ ସୁତ ହୋସାନ୍ନା, ଯିହୁଦୀ ରାଜା ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକେ ହୋସାନ୍ନା। ଜେରୁସାଲେମରେ ପ୍ରବେଶ କରିବା ସମୟରେ ସମଗ୍ର ନଗରୀ ଆନ୍ଦୋଳିତ ହୋଇଉଠିଲା। ସେମାନେ ପଚାରିଲେ, "ଏହି ଜନକ ବା କିଏ?" ଜନସମାରୋହ କହିଲେ, "ଏହି ଜନକ ଗାଲିଲିର ନାଜରେତରୁ ଆଗତ ପ୍ରବକ୍ତା ଯୀଶୁ।" ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମରି ପ୍ରଶଂସା ହେଉ।
ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରି ଏହି ଉପାସନାଟି ଆରମ୍ଭ କରିଅଛୁ। ଯିହୁଦୀ ଜନତା ଯେଉଁମାନେ ଜେରୁସାଲେମର ବଡ଼ଦାଣ୍ଡରେ ଠିଆ ହୋଇ ଚିତ୍କାର କରୁଥିଲେ, "ଯିହୁଦୀ ରାଜା ହୋସାନା, ଦାବିଦ ସୁତ ହୋସାନା", ଆମ୍ଭେମାନେ ମଧ୍ୟ ଏହି ପ୍ରାଙ୍ଗଣରେ ଦଣ୍ଡାୟମାନ ହୋଇ ଯାତନାରେ ପ୍ରବେଶ କରି ଆମମାନଙ୍କୁ ପରିତ୍ରାଣ ଦେବାକୁ ଯାଉଥିବା ଆମର ତ୍ରାଣକର୍ତ୍ତା, ମୁକ୍ତିଦାତା ମସିହା ଖ୍ରୀଷ୍ଟଙ୍କଠାରେ ଆମେ ପ୍ରାର୍ଥନା କରିବା, ଯେପରି ସେ ଆମମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ, ପୁଣି ଏହି ପୁନରୁତ୍ଥାନର ରହସ୍ୟ ଗୁଡ଼ିକର ଅର୍ଥ ବୁଝିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ, ଯେପରି ଆମେ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆନନ୍ଦିତ, ଗୌରବାନ୍ୱିତ, ଅନୁଗ୍ରହିତ ହେବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭେମାନେ ପ୍ରାର୍ଥନା କରୁଅଛୁ, ଏହି ପତ୍ରଗୁଡ଼ିକୁ ଆଶୀର୍ବାଦ କର, ସେଗୁଡ଼ିକୁ ପବିତ୍ର କର। ଆଜି ଆମେ ଆନନ୍ଦରେ ଯୀଶୁ ଆମ ତ୍ରାଣକର୍ତ୍ତା, ତାଙ୍କୁ ରାଜା ରୂପେ ଘୋଷଣା କରୁଅଛୁ। ଅନୁଗ୍ରହ କର, ଯେପରି ଆମେ ବିଶ୍ୱସ୍ତ ଭାବେ ତାହାଙ୍କର ଅନୁଗମନ କରିବୁ ଏବଂ ଦିନେ ସେହି ନୂତନ ଓ ଚିରନ୍ତନ ଜେରୁସାଲେମର ଆନନ୍ଦ ଭୋଗ କରିବୁ, ଯେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ଡାଳଗୁଡ଼ିକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଅନୁରୋଧ କରୁଛି, ଭକ୍ତିର ସହିତ ଏହି ପତ୍ରଗୁଡ଼ିକୁ ଧରି ଆମ୍ଭେମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିବା।
ଜୟ ରାଜା, ଜୟ ଯୀଶୁ, ତୁମର ରାଜ୍ୟ ଶ୍ରୀ ପାଉ, ଆମେ ଏତିକି ମାଗୁଛୁ।
ତୁମ୍ଭ ରକ୍ତପାତ କରି
ତୁମ ରକ୍ତପାତ କରି ସମସ୍ତଙ୍କୁ ରକ୍ଷା କଲ।
ସମସ୍ତଙ୍କୁ ରକ୍ଷା କଲ। ଏବେ ତୁମ୍ଭେ ସରଗରେ
ଏବେ ତୁମ୍ଭେ ସରଗରେ
ନିର୍ମାଣ କରୁଛ ସ୍ଥଳ।
ନିର୍ମାଣ କରୁଛ ସ୍ଥଳ। ଜୟ ରାଜା, ଜୟ ଯୀଶୁ, ତୁମର ରାଜ୍ୟ ଶ୍ରୀ ପାଉ, ଆମେ ଏତିକି ମାଗୁଛୁ।
ଜୈତୁନ ପର୍ବତରେ
ଜୈତୁନ ପର୍ବତରେ ଶିଷ୍ୟଗଣ ରୁଣ୍ଡ ହେଲେ।
ଶିଷ୍ୟଗଣ ରୁଣ୍ଡ ହେଲେ। ସେମାନଙ୍କ ସମ୍ମୁଖରେ
ସେମାନଙ୍କ ସମ୍ମୁଖରେ ପ୍ରଭୁ ମାର୍ଗେ ଗଲେ।
ମାର୍ଗେ ଗଲେ।
ଜୟ ରାଜା, ଜୟ ଯୀଶୁ, ତୁମର ରାଜ୍ୟ ଶ୍ରୀ ପାଉ, ଆମ୍ଭେ ଏତିକି ମାଗୁଛୁ। ଲଭିଛନ୍ତି ଈଶାଙ୍କ ନିକଟରେ। ଶକ୍ତି ଆସରେ। ଜୟ ରାଜା, ଜୟ ଯୀଶୁ, ତୁମର ରାଜ୍ୟ ଶ୍ରୀ ପାଉ, ଆମ୍ଭେ ଏତିକି ମାଗୁଛୁ। ପାତାଳକୁ ଆତ୍ମା ପ୍ରବେଶିବେ ସ୍ୱର୍ଗପୁରେ। ଜୟ ରାଜା, ଜୟ ଯୀଶୁ, ତୁମର ରାଜ୍ୟ ଶ୍ରୀ ପାଉ, ଆମ୍ଭେ ଏତିକି ମାଗୁଛୁ। ଆମ୍ଭେ ମଧ୍ୟ ଚାହିଁ ବସୁ, ଯଦି ପ୍ରାଣ ଚାଲିଯିବ,
ପ୍ରାଣ ଚାଲିଯିବ। ପ୍ରିୟ ଯୀଶୁ,
ଆମ୍ଭକୁ ହେ ପ୍ରିୟ ଯୀଶୁ, ତୁମ୍ଭ ପାଦେ ବସାଇବ।
ପାଦେ ବସାଇବ।
ଜୟ ରାଜା, ଜୟ ଯୀଶୁ, ତୁମର ରାଜ୍ୟ ଶ୍ରୀ ପାଉ, ଆମ୍ଭେ ଯୀଶୁ। ଶ୍ରୀ ଆମେ ଏତିକି ମାଗୁଛୁ।
ପାଦ କରି